ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣଂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବନ୍ଦେ ଚଣ୍ଡୀରୂପା ଭଗବତୀ ସ୍ୱରୂପା ମୁଣ୍ଡମାଳା ବିଭୂଷିତଂ ହସ୍ତେ ଖଡ୍ଗ ସୁଶୋଭିତଂ ମମାମୟ୍ୟଂ ଚଣ୍ଡମୁଣ୍ଡ ବିଳାସିନୀ। ବନ୍ଦେ କାଳୀ କରାଳଂ ଘୋରରୂପା ଦିବ୍ୟରୂପା ଗୌରୀ ଅନ୍ନପୂର୍ଣ୍ଣା ସରସ୍ୱତୀ ଭଗବତୀ ମହାମାୟୀ ନମସ୍ତୁତେ। ଓମ୍ ସୁବର୍ଣ୍ଣାବର୍ଣ୍ଣାବର୍ଣ୍ଣାଭ୍ୟଂ ତ୍ରିନେତ୍ରୀ ଚାରୁହାସିନୀ ସର୍ବଲକ୍ଷଣଂ ସମ୍ପନ୍ନଂ ମର୍ଦ୍ଦେନ୍ଦୁ କୃତଶେଖରଂ ଚତୁର୍ଭୁଜ ଶଙ୍ଖ ଚକ୍ରଧରା ବାଳାସ୍ୱରୂପିଣୀ ଉଦାତ ତ୍ରିଶୂଳ ନିର୍ଘାତଂ ମହିଷା ସିଂହବାହିନୀ ମୁକ୍ତା ଜାମଲତା କଣ୍ଠା ମୁନିର୍ଭି ସ୍ତୁତି ପାଠକେ ସର୍ବେ ଦେବଗଣା ଜୁଷ୍ଠ୍ୱା କୁମାରୀଭିଶ୍ଚ ସେବିତଂ। ସେଇ ମା ଜଗତ ଜନନୀ ମା, ଯାହାର ବକ୍ଷରୁ ଅମୃତ ଝରୁଛି, ଯାହାର ବକ୍ଷରେ କୋଳରେ ଛୋଟ ସୂକ୍ଷ୍ମ ବସ୍ତୁଟିଏ ବୃଦ୍ଧି ହୋଇଥାଏ, ପରିପକ୍ୱ ଅବସ୍ଥାକୁ ଆସିଯାଇଥାଏ, ତାହାର ଲାଳନ ପାଳନ ସହନ ସବୁ କିଛି ଦାୟିତ୍ୱ ନେଇ ଅଙ୍କୁରୋଦମରୁ ଆରମ୍ଭ ହୋଇ ବୃକ୍ଷର ଫଳ ଫଳିବା ପର୍ଯ୍ୟନ୍ତ ଯେଉଁ ମା ଜଗତ ଜନନୀ ଏ ସ୍ରଷ୍ଟାକୁ ପାଳିଛନ୍ତି, ବଢ଼େଇଛନ୍ତି, ସବୁ ପ୍ରକାର ଦୁଃଖ ସୁଖ ଭୋଗ କରିଛନ୍ତି, ସେଇ ମା ତ୍ରିନେତ୍ରୀ ଚାରୁହାସିନୀ, ସଦାବେଳେ ହସ ହସ ମୁଖ, ହାତରେ ତ୍ରିଶୂଳ, ଅଗ୍ନି, ସର୍ବେ ଦେବଗଣା ଜୁଷ୍ଠ୍ୱା କୁମାରୀ ଭୀଷ୍ମ ସେବିତଂ। ସର୍ବଦେବଗଣା ଯେତେବେଳେ ପୃଥିବୀ ପାପର ଭାରା ଯେତେବେଳେ ଅଧିକ ହେଲା, ପୃଥିବୀ ଏମିତି ବହୁତ ଥର ଏ ପୃଥିବୀ ନିକ୍ଷେତ୍ର ହେଇଛି, ବହୁତ ଥର ସେଇ ମାଆଙ୍କୁ ଭକ୍ତି କରାଯାଇଛି। ପୃଥିବୀ ଭାର ଯେତେବେଳେ ଅଧିକ ହୁଏ, ପାପ ଭାର, ପୃଥିବୀ ସେ ଭୂମି ସେ ଭାରି କୌନି ହେ ପାପ, ପାପର ଭାରା ଯେତେବେଳେ ବଢ଼ିଯାଇଛି, ସେଇ ସମୟରେ ସର୍ବଦେବଗଣା ଜୁଷ୍ଠ୍ୱା କୁମାରୀ ଭୀଷ୍ମ ସେବିତଂ, ସେଇ କୁମାରୀ, ସେଇ ହିମାଳୟା ନନ୍ଦିନୀ, ତାଙ୍କରି ପାଦ ତଳେ ସମସ୍ତେ ଗୁହାରି କରିଥିଲେ ଏହି ପୃଥିବୀରୁ ପାପରାଶିକୁ କମେଇ ପ୍ରତିଷ୍ଠା ଲାଭ କରିବା, ଧର୍ମ ପ୍ରତିଷ୍ଠା କରିବା ପାଇଁ। ତେଣୁ ମା ଜଗତ ଜନନୀ ବନ୍ଦେୟ ବାଳಂ ବିଦ୍ୟାତୁ ଗାୟତ୍ରୀ ଲୋହିତାୟା ଚତୁରାନନଂ ରକ୍ତାମ୍ବର ପରିଧାନଂ ସଦାଭରଣ ଭୂଷିତଂ କମଣ୍ଡଳୁଧରಂ ଦେବୀ ହଂସବାହନ ସଂସ୍ଥିତଂ ବ୍ରହ୍ମଣಂ ବ୍ରହ୍ମଦୈବିତଂ ବ୍ରହ୍ମଲୋକ ନିବାସୀ ମା ଜଗଦମ୍ବାଦି ମାତା। ସର୍ବପ୍ରଥମେ ବୈଦିକ କର୍ମକାଣ୍ଡରେ ଗୁରୁ ହେଲେ ଆମର ଅଗ୍ନି। ବୈଦିକ କର୍ମକାଣ୍ଡରେ ପ୍ରଥମେ ଅଗ୍ନି କ'ଣ? ଅଗ୍ନି କ'ଣ? ଜଟାମୁକୁଟ ମଣ୍ଡିତଂ ସୁଧଚାମି କରାବାସଂ ପୀତବସ୍ତ୍ର ପରିଧାନଂ ସଦା ପୁତ୍ର କରାଭବି। ସେ ଅଗ୍ନି ମଧ୍ୟରୁ ସେ ମା ଆସିଛନ୍ତି, ଯାହାକୁ ସଚରାଚର ଦେବତାମାନେ ଧ୍ୟାନ କରିଛନ୍ତି, କୃପା ଲାଭ କରି ଉଶ୍ୱାସ ଭାରାକୁ ଉଶ୍ୱାସ କରିଛନ୍ତି। ସେ ମାଙ୍କୁ ପ୍ରଥମେ ବୈଦିକ କର୍ମକାଣ୍ଡରେ ପୂଜା କରାଯାଏ। ଧ୍ୟାୟେ ସବିତୁ ମଧ୍ୟବର୍ତ୍ତୀ ମଣ୍ଡଳମ, ଯାହା ଆମେ ସ୍ୱଚକ୍ଷୁରେ ଦେଖିପାରୁଛେ ସେ ସୂର୍ଯ୍ୟ, ତାଙ୍କ ମଣ୍ଡଳ ମଧ୍ୟ ଭିତରୁ ପ୍ରବେଶ କରିବାକୁ ପଡ଼ିବ। ଧ୍ୟାୟେ ସବିତୁ ମଧ୍ୟବର୍ତ୍ତୀ ମଣ୍ଡଳଂ ସରସିଜା ସନ୍ନବିଷ୍ଠ କେଉର ନାରାୟଣ କେଉରବାନ ମକରାକୁଣ୍ଡଳବାନ କିରୀଟିହାରୀ ଶଙ୍ଖ ଚକ୍ର ବପୁ। ସେଇ ଯେଉଁ ମାଆଙ୍କ ପାଖରେ ପ୍ରଭୁ ରହନ୍ତି, ସେ ମାଆଙ୍କ ପାଇଁ ପ୍ରଥମେ ବୈଦିକ କର୍ମକାଣ୍ଡରେ ଭୂର୍ଭୁବ ସ୍ୱୋହ ତସ୍ୟ ବିତୁପରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନଃ ପ୍ରଚୋଦୟାत्। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ମାତୃରୂପେଣ ଭକ୍ତିରୂପେଣ ଦୟାରୂପେଣ ସଂସ୍ଥିତଂ। ତେଣୁ ବୈଦିକ କର୍ମକାଣ୍ଡ ହେଲା ଆମେମାନେ କଳସକୁ ପୂଜା କରୁଛେ। କଳସ କ'ଣ? କଳସଟି ତିଆରି ହେଇଛି କେଉଁଥିରେ? କଳସଟି ମାଟିରେ ତିଆରି ହୁଏ। ଭୂ ହେଲା ପୃଥିବୀ, ପୃଥିବୀ ହେଲା ମା। ତେଣୁ ମାଆଙ୍କୁ ଆମେ ପ୍ରଥମେ ପୂଜା କରୁ, ତାକୁ କୁହାଯାଏ ବରୁଣ ପୂଜା। ବରୁଣ ପୂଜା ହେଲା ଘଟ ପୂଜା। ଘଟ ପୂଜା କ'ଣ? ଘଟ ଯେଉଁ ମା, ଯେଉଁ ପୃଥିବୀ, ଯେଉଁ ମାଟି, ଯେଉଁ ମାଟିରେ ଦେହ ମିଶିଯାଏ, ଯେଉଁ ମୃତ୍ତିକା, ସେଇ ମାଆକୁ ଆମେ ପୂଜା କରାଯାଏ। ତେଣୁ କୁହାଯାଏ ପୃଥିବୀ ତୋୟା ଧୃତାଲୋକା ବିଷ୍ଣୁନଂ ତୁಂ, ପୃଥିବୀ ତୋୟା ଧୃତାଲୋକା ଦେବୀ ତୁଂ ବିଷ୍ଣୁନା ଧୃତା ତୁଞ୍ଚ ମାଧାରୟେ ସର୍ବକର୍ମାଣି କାରୟତେ। ତେଣୁ କ'ଣ କୁହାଯାଏ? ପୃଥିବୀ ତୋୟା ଧୃତା ଲୋକା ବିଷ୍ଣୁ ଧୃତା, ମାନେ ସେ ବିଷ୍ଣୁଙ୍କ ପାଖରୁ ଧୃତା ହୁଅନ୍ତି, ପ୍ଲସ୍ ସିଏ ବି ବିଷ୍ଣୁଙ୍କ ପାଖରେ ଅଲ୍ଟରନେଟ୍, ପରିପୂରକ। ତେଣୁ ମାଆକୁ ଆଗ ପୂଜା କଲାବେଳେ ପୃଥିବୀ ଯେଉଁ ମା, ତେଣୁ ଆମ୍ଭେମାନେ ପୃଥିବୀ ପୃଷ୍ଠରେ ବସିବା ପାଇଁ ଆଗ ଆସନ ମନ୍ତ୍ରଟିଏ ଦରକାର। ମାଆଙ୍କ ପାଖରେ ବସିବା ପାଇଁ ଆଗ ଆସନ, ଯେଉଁ ମା କୋଳରେ ଆମେ ବସିବା, ସେ ମାଆକୁ ଆମେ ସମ୍ମାନ ଦେବା, ସେଇ ମାଆର କର୍ମ କରିବା। ତେଣୁ ସେ ପୃଥିବୀ ମା ଉପରେ ବସିଲେ ଆମେ ଯଦି ଠିକ୍ ଭାବରେ କର୍ମ ନ କରି ବସିବା, ତାହେଲେ ଆମେ କ'ଣ ହେବା? କ'ଣ ହେବା ଆମେ? ଆମେମାନେ ସମସ୍ତେ ମାତୃହରଣ ଦୋଷରେ ଭାଗିତ ହେବା। କାହିଁକି ନା ଆମେ ସବୁ କିଛି ତାଠୁ ଖାଉଛେ ନା, ତାର ପତ୍ର ଖାଉଛେ, ତା ଶାଗ ଖାଉଛେ, ତା ଫଳ ଖାଉଛେ, ତାଠୁ ସବୁ ନେଇକି ସଦାବେଳେ କ'ଣ ଋଣ ଚାଲିଥିବ? ପରିଶୋଧ ନାହିଁ। ପରିଶୋଧ ହିଁ ଜରୁରୀ ଦରକାର, ପ୍ରତିକାର ହିଁ ଜରୁରୀ ଦରକାର। ତେଣୁ ତା ପାଇଁ ସେ ଘଟ ପୂଜାଟି ଆରମ୍ଭ ହୁଏ। ଘଟ ପରେ ଆମର ଆସିଲେ ମତ୍ସ୍ୟ, କତ୍ସ୍ୟ, ବରାହ, ଏମିତି ଅବତାର ଆସିଛନ୍ତି। ଏ ମାଆଙ୍କୁ ପ୍ରଥମେ ଡାକିବା, ପୃଥିବୀକି ଡାକିଲେ ମାଆଙ୍କୁ ଡାକିବା, ତାପରେ ବରୁଣ ଦେବତାଙ୍କୁ ଟିକେ ଡାକିଲେ, ଯାହାରି ଆଜ୍ଞାରେ ସଚରାଚର ଦେବତା ପରିଭ୍ରମଣ କରନ୍ତି, ତାଙ୍କୁ ବି ଡକାଯାଉଛି। ବରୁଣ ଦେବତା ଯିଏକି ଜଳବିମ୍ବାୟ ବିଦ୍ମହେ ମୀନରୂପାୟ ଧୀମହି ତନ୍ନୋ ଅର୍ଘ୍ୟଂ ଜଳଂ ନମୋ ନମଃ। ସେ ବରୁଣ ସିନ୍ଧୁ ତାଙ୍କୁ ଆବାହନ କରାଯାଏ, ସବୁ ତୀର୍ଥଙ୍କୁ ଆବାହନ କରାଯାଏ, ଯାହାରି ଦୟାରେ ଗଙ୍ଗା ବହୁଛି ସେ ପବିତ୍ର ଜଳକୁ ଆବାହନ କରାଯାଏ, ସଂସ୍ଥାପନ କରାଯାଏ। ଏହିପରି ଭାବରେ ଆମେମାନେ ବରୁଣ ପୂଜା ଟିକେ ଆରମ୍ଭ କରୁ।